ଝିଣ୍ଟିକା କେତେ ଖରାପ ନାଁଟା ସତରେ। ବାପା ବୋଉ କେମିତି ମୋ ନାଁ ରଖିଥିଲେ? ମୋତେ ବୋଧେ ସେମାନେ ଭଲ ପାଉନଥିଲେ, ନହେଲେ ଏମିତି କିଛି ନାଁ ନ ମିଳିଲା ପରେ ମଣିଷ ହୋଇ ମୋତେ କୀଟର ନାଁ ଦେଇ ଛାଡ଼ିଦେଲେ। ମୁଁ ଯେମିତି ଝିଣ୍ଟିକାର ନାଁ ସାର୍ଥକ କରିବା ପାଇଁ ଜନ୍ମ ନେଇଛି। ମୋର ପରିଚୟ ଝିଣ୍ଟିକା ନାୟକ, ବିବାହିତ, ମୋର ଘର ସଂସାର ଅଛି, କିନ୍ତୁ ସେମାନଙ୍କ ସହ ମିଳନ ପାଇଁ ମୋ ଜାତକରେ ଲେଖା ହୋଇନି। ବିନା ଛାଡ଼ପତ୍ରରେ ମୁଁ ମୋ ବାପ ଘରେ ଛେଳି ଜଗାଳି। ଭାଇ ଭଉଣୀ 3 ଜଣ। ବାପା ବୋଉ ଭଲ ଟାଣ ଅଛନ୍ତି। ଗୋଟିଏ ବୋଲି ଭାଇ ସୁକାନ୍ତ, ତାର ବାହାଘର ସରିଛି। ବଡ଼ ଭଉଣୀ ବିଳାସୀର ବାହାଘର 8 ବର୍ଷ ହେବ ହେଲାଣି, ପୁଅଟିଏ ତାର। ସମସ୍ତେ ସମସ୍ତଙ୍କ ଜୀବନରେ ବେଶ ହସଖୁସିରେ ଅଛନ୍ତି। ବାକି ରହିଲି ମୁଁ, ଭଲ ଅଛି, ଆନନ୍ଦରେ ଅଛି, ପେଟକୁ ଦିମୁଠା ମିଳୁଛି, ବାପ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଅଛି। ଦିନବେଳା ଛେଳି ଛାଡ଼ିଦେଇ ଏଇ ଅଶ୍ୱତ୍ଥ ଗଛ ମୂଳେ ବିଶ୍ରାମ ନିଏ। ସଞ୍ଜ ବୁଡ଼ିଲେ ଛେଳି ଆଡ଼େଇ ଘରକୁ ଯାଏ। ସକାଳ ହେଲେ ପୁଣି ଏଇ ଅଶ୍ୱତ୍ଥ ଗଛ ପାଖରେ ପହଞ୍ଚେ। ଗଛ ମୂଳେ କାହା ସହ କଥା ହେଉଥିଲା ଝିଣ୍ଟିକା। ଛେଳି ଧାନ କିଆରିରେ ପଶିଲେ। ଝିଣ୍ଟିକା ନେ ନେ, ନଇଲେ ସେ ଡାଙ୍କୁଣୀ ଯିବ, ଯୋଉ ଗଛରେ ମୁହଁ ମାରିବେ ସେ ଆଉ କଅଁଳିବନି। ଝିଣ୍ଟିକା ଦୌଡ଼ି ଯାଇ ଆଡ଼େଇ ଆଣିଲା। ସରିତା ପଳାଶୁଣି ଗାଁରେ ବହୁ ଆଗେ ପରେ ଯାଇ ସ୍କୁଲ ମାଷ୍ଟରାଣୀ। ବର୍ଷେ ହେବ ତାର ବାହାଘର। ସ୍ୱାମୀ ସୁଧାଂଶୁ ପାଖେ କଲେଜରେ ଅଧ୍ୟାପକ। ଘରେ ଶାଶୁ ଶ୍ୱଶୁର, ସାନ ନଣନ୍ଦ। ନଣନ୍ଦ ସୀମାର ଏବର୍ଷ ଫିଲୋସଫିର ପିଜି ସରିଲା, ନେଟ୍ ପାଇଁ ପ୍ରିପେୟାର ହେଉଛି, ଦେଖାଯାଉ କ'ଣ ହେଉଛି। ସଞ୍ଜବେଳେ ସରିତା ଶ୍ୱଶୁରଙ୍କୁ ଚା ଦେବାକୁ ଗଲା ବେଳେ ଶାଶୁ ଦାଣ୍ଡ ବାରଣ୍ଡାରେ ବସିଥାନ୍ତି, ତାଙ୍କୁ ସେଇଠି ଚା ଦେଇ ଆସେ। ତାଙ୍କ ପାଖରେ ସବୁବେଳେ ସନ୍ଧ୍ୟାରେ ସେ ସ୍ତ୍ରୀ ଲୋକ ଜଣକ ଦେଖେ। ବୋଉ ତାଙ୍କୁ ପଚାରନ୍ତି, ମା ଚା? ସେ ମୁଣ୍ଡ ହଲେଇ ଦିଏ। ତା ପାଟି କେବେ ଘରକୁ ଶୁଭାଯାଏନି। ସେ କିଏ ଜାଣିବା ପାଇଁ ସରିତା ବି କେବେ ଚାହେଁନି। ଜାଣିଛି ଏଇ ଗାଁରେ, ହେଲେ ସମୟ ପାଏନି ତାକୁ ନିରିଖି ଦେଖିବାକୁ କି ତା ବିଷୟରେ ଭଲମନ୍ଦ ଜାଣିବାକୁ। ଘର ସଂସାର, ସ୍କୁଲ, ପୂଜାପାଠ ଏତିକିରେ ସେ ଧନ୍ଦି ହୋଇଯାଏ। କାହା ସହ କଥା ଶୁଣିବା ଜାଣିବାକୁ ତା ପାଖରେ ସମୟ କମ୍। ସବୁଦିନେ ସେ ସ୍ତ୍ରୀ ଲୋକଟାକୁ ଶାଶୁ ପାଖରେ ବିନା ଓଢ଼ଣୀରେ ଦେଖିଥିଲା ପରେ ବୁଝି ଯାଉଥିଲା ସେ ଏ ଗାଁର ଝିଅ ହୋଇଥିବେ, ନହେଲେ ବିନା ଓଢ଼ଣୀରେ। ସ୍କୁଲରୁ ଫେରିଲା ବେଳେ ସେ ସ୍ତ୍ରୀ ଲୋକଟି ବେଳେବେଳେ ବାଟରେ ଦେଖା ହୋଇଯାଏ। ମୁହଁକୁ ମୁହଁ ସାମ୍ନାସାମ୍ନି ହୋଇଗଲେ ଧାରେ ହସ ତା ଓଠରୁ ବାହାରି ସିଜିଲା ସିଜିଲା ଗାଲରେ ଭଉଁରୀ ପରି ଖେଳିଯାଏ। ସରିତା ପ୍ରତି ତା ମନରେ ଆନ୍ତରିକତା ଭରି ରହିଛି ଯେମିତି। ସରିତା ଆଶ୍ଚର୍ଯ୍ୟ ହୁଏ, ମନେ ମନେ ଭାବେ ବୋଧହୁଏ ଶାଶୁ ମୋର କିଛି ଗୁଣଗାନ କରିଛନ୍ତି ଏ ସ୍ତ୍ରୀ ଲୋକଟି ଆଗରେ, ଯେଉଁଥିପାଇଁ ସେ ମୋ ପ୍ରତି ଆକୃଷ୍ଟ ହେଉଛି, ନହେଲେ ସରିତା ତା ନାଁ ବି ଜାଣେନି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟି ମୁହଁ ସରିତାର ଅଭ୍ୟାସରେ ପଡ଼ିଯାଇଥାଏ। ଆଜିକାଲି ବାଟରେ ଦେଖାହେଲେ ସେ ହସିଦେଲେ ସରିତା ପ୍ରତି ଉତ୍ତରରେ ସ୍କୁଟି ଟିକେ ଧୀରେ କରି ହସିଦେଇ ମୁଣ୍ଡ ହଲେଇ ଦିଏ। କିଛି ଦିନ ହେବ ସେ ଆଉ ସରିତାଙ୍କ ଘରକୁ ଆସୁନି କି ବାଟରେ ସେ କେଇଦିନ ହେବ ଦେଖୁନି ତାକୁ। ଦିନେ ବୋଉଙ୍କୁ ଚା ଦଉ ଦଉ ପଚାରିଦେଲା, ସବୁବେଳେ ଯୋଉ ସ୍ତ୍ରୀ ଲୋକଟି ଆପଣଙ୍କ ପାଖରେ ବସନ୍ତି ସେ ତ କାହିଁ ଆଉ ଆସୁନାହାନ୍ତି? ଶାଶୁ ଘର ଭିତରକୁ ଉଠିଗଲେ। ର କରି ସରିତା ଆଶଙ୍କାରେ ପଡ଼ିଲା, ନିଶ୍ଚିତ କିଛି ଅଘଟଣ, ନହେଲେ ବୋଉ ମୋତେ ସେଇଠି କହିପାରିଥାନ୍ତେ, ଘର ଭିତରୁ କାହିଁ ଚାଲିଗଲେ? ଆଉ ସମ୍ଭାଳି ନପାରି ଶାଶୁଙ୍କ ପଛେ ପଛେ ତାଙ୍କ ରୁମ୍ ଭିତରକୁ ଗଲା। ଶାଶୁ ଆଖିରୁ ଦୁଇ ଟୋପା ଲୁହ ଦୁଇ ହାତରେ ପୋଛି ପକାଇ କହିଲା, ବିଚରାଟା କେଡ଼େ ହତଭାଗିନୀ, ସବୁ ସୁଖ ଥାଇ ବି କିଛି ନାହିଁ। ବାପା ବୋଉ 2 ଜଣ ଅଛନ୍ତି, ଝିଅର ଭଲ ମନ୍ଦ ଟିକେ ବୁଝିଥିଲେ ହୋଇନଥାନ୍ତା? ସମସ୍ତେ ତାଠାରୁ ଲାଭ ଆଶା କଲେ। କ'ଣ ଦିଟା ଖାଇବାକୁ ଦେଇ ବିଚରାଟା ମୋ ପାଖରେ ଟିକେ ସାନ୍ତ୍ୱନାରେ ଆଶାରେ ସବୁବେଳେ ଆସେ। ଏତିକି କହି ଚୁପ୍ ରହିଲେ। ସରିତା ତା ବିଷୟରେ ସବୁ କିଛି ଜାଣିବାକୁ ଚାହିଁଲା। ବୋଉ, ସେ ଏବେ କୋଉଠି? ସେ ଭଲ ଅଛନ୍ତି ତ?
କାହା ପାଖରେ ଅଛନ୍ତି? ଶାଶୁ ଆରମ୍ଭ କଲେ। ଝିଣ୍ଟିକାର ବାହାଘର ହୋଇଥିଲା ଅସିଆଁ ଗାଁରେ ଶଙ୍କର ସ୍ୱାଇଁଙ୍କ ସାନ ପୁଅ ସାଙ୍ଗରେ। ଯାହା କିଛି ଚଳନ୍ତି, ଜଗାବାଡ଼ି ଘରଦ୍ୱାର ଅଛି, ଖଟିଲେ ଭଲରେ ଖୁସିରେ ଚଳିପାରିବ। ଅଷ୍ଟମଙ୍ଗଳାରେ ସ୍ୱାମୀ ସହ ବୁଲିବାକୁ ଥରୁଟିଏ ଗାଁକୁ ଆସିଥିଲା। ଦୁହିଁଙ୍କର ଯୋଡ଼ି ଠିକ୍ ଶିବ ପାର୍ବତୀ ଯୋଡ଼ି ପରି ଦେଖା ଯାଉଥାଏ। ଅଜୟ ସ୍ୱାଇଁ ସହ ଝିଣ୍ଟିକା ନାୟିକା, ଖାଲି ନାଁଟି ଯେମିତି ଅଡ଼ୁଆ ଶୁଭୁଥିଲା, ଆଉ ସବୁକିଛି ଠିକ୍ଠାକ୍। ଶାଶୁଘରେ 2 ମାସ ରହି ଓଷା ବାର କରିବାକୁ ବାପ ଘରକୁ ଆସିଲା। ହେଲେ 2 ମାସର ନବବିବାହିତା ବୋହୂ ଓଢ଼ଣୀରେ ଚମକରେ ଫିକାପଣ ଢାଙ୍କି ରହିଥାଏ, ମୁହଁଟା କୋହଳାଇକି ରଖିଥାଏ। ଝିଣ୍ଟିକା ସବୁ ପୁନେଇ ତିଥିରେ ଶ୍ୱଶୁର ଆସନ୍ତି। ଶାଶୁ ଘର ଲୋକମାନଙ୍କ ବିଷୟରେ ଏତେ କିଛି ଜଣାପଡ଼ୁନଥିଲା ସେତେବେଳେ। ହେଲେ ଝିଣ୍ଟିକାକୁ ଦେଖି ଯେ କହିଦେବ ବାହାଘରରେ ସେ ଖୁସି ନାହିଁ। କୁଆଁରୀ ବୟସରେ ଝିଅମାନେ ହସି ଖେଳି ଓଷାବ୍ରତ କରନ୍ତି, ସାଙ୍ଗମେଳ ହୋଇ ଫୁଲ ତୋଳନ୍ତି, ଗୀତ ଗାଆନ୍ତି, ଫୁଲ ଗୁନ୍ଥନ୍ତି, ଚିତା ଆଙ୍କନ୍ତି। ଗୃହସ୍ଥ ଜୀବନରେ ଶିକ୍ଷା ଝିଅମାନେ ସାଙ୍ଗ ମେଳରେ ହିଁ ଶିଖନ୍ତି, ଓଷା ବ୍ରତ ମାଧ୍ୟମରେ ହସି ଖେଳି। ତାର ଶ୍ରଦ୍ଧା ରଖି ଶାଶୁଘର ଲୋକ ବାହାଘରର ବର୍ଷ ଝିଅ ବାପଘରକୁ ଲୁଗା ମିଠା ଭାର ଆଣି ଓଷା କରି ଆସନ୍ତି। ଝିଣ୍ଟିକା ଖାଲି ନାମକୁ ମାତ୍ର ଶେଷ ବର୍ଷ ଓଷା କରିଥାଏ, କିନ୍ତୁ ତାର ମନ ଓଷାରେ ନଥାଏ। କିଛି କଥା ଯେମିତି ଭିତରେ କଣ୍ଟା ଭଳି ଚୁମୁକି ଯାଇଥାଏ। ତାକୁ ତା ବୋଉ ତାକୁ ଧ୍ୟାନ ଦେଇଛି, ପଚାରିଛି, କିନ୍ତୁ ଝିଣ୍ଟିକା ସେମିତି କିଛି ନାହିଁ କହିଛି। ଝିଅଟି ମନେ ମନେ ଭାବୁଥିଲା ସେ ଘରେ ନୂଆ, ସମସ୍ତଙ୍କ ସାଙ୍ଗରେ ନିଜକୁ ଖାପ ଖୁଆଇ ପାରୁନି, ସେଥିପାଇଁ କଷ୍ଟ ଲାଗୁଛି। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସବୁ ଠିକ୍ ହୋଇଯିବ। ବାପା ବୋଉଙ୍କ ପାଖରେ ଶାଶୁଘର ବିରୁଦ୍ଧରେ ଗପିବା, କାଲି ପୁଣି ସେଇଠିକି ତ ଯିବ, ଗପି କି ଲାଭ ପାଇବ? ଥରେ ବାହାଘର ସରିଗଲେ ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧି ସାରିଲେ ନା ବଦଳିବ ଶାଶୁଘର ନା ବର। ବର ବା କ'ଣ ଦୋଷ, ସେ ପୁରୁଷ ଲୋକ। ମାଇପଙ୍କ କଥା ମୁଣ୍ଡରେ ପୂରେଇଲେ ଲୋକ ମାଇଚିଆ କହିବେ। ଝିଣ୍ଟିକା ନିଜକୁ ବୁଝେଇ ପୁଆଣୀ ହୋଇ ଶାଶୁଘରକୁ ଗଲା। ବାପା ବାବାଜୀ ନାୟକ ଶଙ୍କର ସ୍ୱାଇଁଙ୍କୁ ସେଥିରେ ଫେରିଲା ବେଳେ ହାତ ଧରି କହି ଆସିଲା, ସମୁଦି, ମୋ ଝିଅ ତୁମକୁ ଲାଗିଲା। ଏ କଥା ପଦକ ଶାଶୁଙ୍କୁ କହିବା ବଦଳରେ ଶ୍ୱଶୁରଙ୍କୁ କହିବା ବଡ଼ ଅସଙ୍ଗତ ନୁହେଁ କି? ହେଲେ ଯେଉଁ ଲୋକ ପାଇଁ ଯେମିତି ବ୍ୟବହାର ସେମିତି ହିଁ ବେଳେବେଳେ କରିବାକୁ ପଡ଼େ। ଶ୍ୱଶୁର ଘର ଭିତରେ ଗୁମର କଥା ଜାଣନ୍ତି, ହେଲେ ସବୁକିଛି ତାଙ୍କ ଆୟତ୍ତ ବାହାରରେ। ବଡ଼ ବୋହୂ ଶାଶୁ ଦୁହେଁ ମିଶି ଯୋଉ ଝିଣ୍ଟିକାକୁ ବାରଣ କରିଦିଅନ୍ତି, ଦିନକର କଥା। ଝିଣ୍ଟିକା ରୋଷେଇ କରୁଥାଏ, ତରକାରୀରେ ଆଉ ଅଳ୍ପ ପାଣି ଅଛି ମରିବାକୁ। ମାଛ ତରକାରୀ ଜୁକୁଜୁକିଆ କରି ପାଣି ରହିଲେ ସୁଆଦିଆ ଲାଗିବ। ଲିଭିଲା ଚୁଲିରେ ତରକାରୀ କଡ଼େଇ ଛାଡ଼ି ଫୁଟଣ ଡବା ରଖିବାକୁ ଆସିଲା। ଏପଟେ ଶାଶୁ ଡାକ ଦେଲେ, ଚାଲି ଆସିଲା। ମନରେ ଅଛି ଝଟ ଗଲେ ତରକାରୀ ଓହ୍ଲେଇବି। ଶାଶୁ କାମରେ ବାନ୍ଧି ରଖିଲେ। ତରତରରେ ଦୌଡ଼ି ଆସି ଦେଖିଲା ଚୁଲିରେ ଜାଳ ହୁତୁ ହୁତୁ ହୋଇ ଜଳୁଛି, ତରକାରୀ ଲାଗିଗଲାଣି। ପୋଡ଼ା ତରକାରୀ କେବଳ ପୋଡ଼ା ଗନ୍ଧ ଦେଇପାରିବ, ସ୍ୱାଦ ନୁହେଁ। ବୁଝିବାକୁ ବାକି ନଥିଲା ତାର, ଏସବୁ ବଡ଼ ଯାର କାମ। ବିଲରୁ ଆସି ଖରାବେଳେ ଖାଇବାଟା ମରଦ ଲୋକଙ୍କ ଟାଣ। ଖରାରେ ବିଲରେ କାମ କରି ପେଟ ନିଆଁ ପରି ଝାକଝାକ ହେଉଥିବା ପୋଡ଼ା ତରକାରୀ ମହାଭାରତ ଯୁଦ୍ଧ କରିବାର ସହଜ ଅସ୍ତ୍ରଟିଏ ପାଲଟିଗଲା। ଦେଢ଼ଶୁର ବିଜୟ ଚୁପଚାପ ପାଣି ଗିଲାସେ ପିଇ ହାତ ଛିଞ୍ଚାରି ଖାଇବା ଛାଡ଼ିଦେଇ ଉଠିଗଲା। ଅଜେଇ ଶୁଙ୍ଗାଡ଼ି ହାତରେ ଦୌଡ଼ିଗଲା ଝିଣ୍ଟିକା ପାଖକୁ, ବେକ ନୁଆଁଇ ଦି ବିଧା ଦେଲା। ଝିଣ୍ଟିକା ତଳେ ପଡ଼ିଗଲା। ପୁଣି ରାଗରେ ତା କଙ୍କାଳରେ ଦି ଗଇଁଠା ଦେଇ ଦାଣ୍ଡକୁ ବାହାରିଗଲା। ତାପରେ ଶାଶୁ ଯାଆଙ୍କର ପଦ୍ମତୋଳା ମନ୍ତ୍ର ଆରମ୍ଭ ହୋଇଗଲା। ଝିଣ୍ଟିକାର ସେସବୁ ନିତିଦିନିଆ ହୋଇଯାଇଥିଲା। ଦେହସୁହା ହୋଇଗଲା ପରେ କାଠ ପାଲଟିଗଲା ସେ। ଶୁଖିଲା କାଠରୁ ଦିନେ ହଂସଟିଏ ଉଙ୍କି ମାରିଲା। ଶୁଖିଲା କାଠ ଖଣ୍ଡରେ ଡାଳପତ୍ର କହଳିବା ଜାଳ ଝାଣ୍ଟିକା ଦମ୍ଭ ହୋଇଗଲା।
ତାର ଚେର ଏଣିକି ମାଟିରେ ଲାଗିଯିବ, ଦମ୍ଭ ହୋଇଯିବ। ସେ ଘରେ ତା ସାଙ୍ଗରେ ଆଉ ଜଣେ ଠିଆ ହେବ ସାହସ ବାନ୍ଧି। ବୋଉ ସୁରଭି ଏଣିକି ଟିକିଏ ଚିନ୍ତା ଶୂନ୍ୟ ହୋଇ ଆସିଲେ। ମୋ ଝିଅକୁ ଆଉ କେହି ହଇରାଣ କରିପାରିବେନି। ଝିଣ୍ଟିକା ଜୀବନର ଖୁସିର ସଞ୍ଚାର ହେଲା ସେତିକି ସମୟ, ଯେତିକି ସମୟ ସେ ପିଲାକୁ ଗର୍ଭରେ ଧରିଥିଲା। ଝିଅଟିଏ ଜନ୍ମ ନେଲେ ତା ନାଁ ଆଶା ରଖିଥିଲା। ଝିଣ୍ଟିକା ଜୀବନର ଖୁସିର ଆଶା ନେଇ ସେ ଅସଲି ସ୍ୱାମୀ ଆଉ ଝିଣ୍ଟିକାକୁ ପର କଥାରେ ମାଡ଼ଗାଳି କରିଥାନ୍ତି। ସେ ସୁଖ ବା ତା ପାଇଁ ବେଶୀ ଦିନ ରହିଲାନି। ଏଣିକି ଝିଣ୍ଟିକାକୁ ପାଗଳି ବୋଲି କହି ପ୍ରଚାର କଲେ ଶାଶୁ ବୋହୂ। ଆଲୁରି ପାଗଳି କେହି ସବୁ କାମରେ ବାରଣ କଲେ। ପୁଣି ସେଇ ପୁରୁଣା ବୈଶାଖ ଝାଞ୍ଜି ଖଣ୍ଡିଆ ଭୂତ ହୋଇ ତା ଜୀବନକୁ ଆସିଲା। ରାତି ଅଧରେ ମାଡ଼ ମାରି ଝିଅକୁ ଛାଡ଼ିନେଇ ଘରୁ ପାଗଳି କହି ବାହାର କରିଦେଲେ। ଏତେ ରାତିରେ କୁଆଡ଼େ ଯିବ, ଯୁଆଡ଼େ ଗଲେ ବ୍ୟଭିଚାରିଣୀ ନହେଲେ ପାଗଳି ଉପାଧି ଅଜବ। ବାଟ ନପାଇ ଗୁହାଳ ଘରେ ଆଶ୍ରୟ ନେଲା। 3-4 ଦିନ ପରେ ପୁରା ପାଗଳି ବୋଲି ପ୍ରମାଣ କରି ଗାଁରେ ନିଶାବ କରି ବାପ ଘରକୁ ବିଦା କରିଦେଲେ। ବାପଘରେ କିଛି ଦିନ ରହିବା ପରେ ଝିଅକୁ ଝୁରି ଝୁରି ପାଗଳି ପରି ହେଲା। ବାପ ଶାଶୁରଙ୍କ ହାତ ଗୋଡ଼ ଧରି ନେହୁରା ହୋଇ ପୁଣି ଛାଡ଼ି ଆସିଲେ। ଶାଶୁଘରେ ଝିଣ୍ଟିକାକୁ ଆଶାକୁ ପାଖେ ମାଡ଼ିବାକୁ ଦିଅନ୍ତିନି, ରୋଷେଇ ଘରେ ପୁରାନ୍ତିନି କି ଘରେ ପୁରାନ୍ତିନି। ତାକୁ ଗୁହାଳ ଗୋବର ଗାଈ ଗୋରୁ କାମ କରେ, ବାର ଘଷି ଚାଳିଆରେ ରୁହେ। ଅନ୍ତତଃ ଝିଅଟା ଆଖି ଆଗରେ ଥିଲେ ସେ ତାକୁ ଦେଖିଥିଲା, ସେତିକି ବି ଆଉ ଲେଖା ନଥିଲା ତା ଭାଗ୍ୟରେ। ଚରଣୀ କହି ସବୁଦିନ ପାଇଁ ତଡ଼ିଦେଲେ ଘରୁ। ସେଇଦିନରୁ ତା ବାପ ଘରେ ଆହା କେଡ଼େ ହତଭାଗିନୀଟିଏ ବୋଲି ଲୋକେ 2-3 ଦିନ କହିଲେ। ଭାଉଜ ପାଇଁ ସେ ଘର ଅଲୋଡ଼ା ମଣିଷଟିଏ। ଆମ ସମାଜରେ ବିବାହିତ ଝିଅ ବାପଘରେ ବେଶୀ ଦିନ ରହିଲେ ବୋଝ। ଯେଉଁ ଘରେ ତାର ନିଜର ଅତି ଆପଣାର ଥିଲେ, ବାଲ୍ୟର କିଶୋରୀ ଯାଇ ଆମ ଘର ଆମ ଘର ବୋଲି କହୁଥିଲା, ସେ ଘର ଆଜି ତାର ହୋଇ ନାହିଁ। ବାପା ବୋଉଙ୍କ ପାଇଁ ସେ କଣ୍ଟାଟିଏ। ସୁରଭି ମତରେ ଶାଶୁଘରେ ଗୁହାଳ ପଛେ ପେଟ ପୋଷିଲା। ସନମତ ବାପଘରେ କ୍ଷୀରି ପୁରୀ ଖାଇଲେ ସେ ସମାନେ ନଥାଏ। ଶେଷରେ ସେ ବାପଘରେ ଆଉ ଗୋଟିଏ ନୂଆ ପରିଚୟ ନେଇ ବଞ୍ଚିଲା। ଘଇତା ଛାଡ଼ି। ଟିକେ କଥାରେ ଘଇତା ଛାଡ଼ି କହିଦେଲେ ସେ ତଳକୁ ମୁହଁ ପୋତି ଦେଇ ଚୁପ୍ ହୋଇଯାଏ। କାହା ପାଖରେ ପଦୁଟିଏ ପାଟି ଖୋଲି କଥା କହିବାର ସ୍ୱତନ୍ତ୍ରତା ସେ ବାପଘରେ ହଜେଇ ବସିଲା। ସ୍ୱାମୀକୁ ଛାଡ଼ପତ୍ର ଦେଲେ ଝିଅ ବାଣ୍ଟ ହୋଇଯିବ। ସେ ନିଜ ଗର୍ଭ ଚିରି ଯାହାକୁ ଜନ୍ମ ଦେଇଛି, ତାକୁ ସେ ଚିର ଦିଫାଳ କରିବାକୁ ଚାହିଁଲାନି କି ଯାନି ଯୌତୁକ ଫେରେଇ ଆଣିଲାନି। ସବୁବେଳେ ଶାଶୁଘରେ ତାର ଆଶା, ତା ଦିନ ଆସିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।